ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ ଆଉ ଆପଣମାନଙ୍କୁ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଯେନ୍ଟାକି ଏବେ ବହୁତ ଚର୍ଚ୍ଚାରେ ଚାଲିଛି ଅଙ୍ଗନବାଡ଼ି ମାନଙ୍କର ଦରମା ବଢ଼ିଛି ବୋଲିକିରି, ବହୁତ ସାରା ଲୋକ କମେଣ୍ଟ ବି କରିଛନ୍ କି ଆମର ସାଲାରୀ 13,000 ହେଇଛି ଆଉ ସେ ବିଷୟରେ ଗୋଟେ ଭିଡ଼ିଓ ବନାଅ। ଆଉ ମୋତେ କେତେ ଲୋକ ତ କଲ୍ କରି ବି କହିଛନ୍ତି କି ଆମର ସାଲାରୀ 13,000 ହେଇছে ଆଉ ସେ ବାବଦରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେମାନଙ୍କର ମାଙ୍ଗକେ ପୁରା କରବାର୍ ଲାଗି ଆଜି ଆମେ ଅଙ୍ଗନବାଡ଼ି ମାନଙ୍କର ଦରମା ବିଷୟରେ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିଛୁ। ତ ଆପଣଙ୍କୁ ମୁଇଁ ଡିଟେଲ୍ସ ଦେଖେଇ ଦେଉଛେଁ। ଏବେ ମୋର ଲେଫ୍ଟ ସାଇଡ଼୍ରେ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ କରିଦେଇଛେଁ ଆଉ ଆପଣମାନଙ୍କୁ ଡିଟେଲ୍ସ ଦେଖେଇ ଦେଉଛେଁ କି କେନ୍ କେନ୍ ଷ୍ଟେଟ୍ରେ ଅଙ୍ଗନବାଡ଼ି ଦିଦିମାନଙ୍କର ସାଲାରୀ ବଢ଼ିଛି। ହେଲା, ଫାଷ୍ଟ ତ ଆପଣଙ୍କୁ ଏମ୍ପିର ଦେଖୁଛେଁ ବା ମଧ୍ୟପ୍ରଦେଶର ଦେଖୁଛେଁ। MP govt to hike monthly honorarium of Anganwadi worker to Rs 13,000. ତ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ କି ଅଙ୍ଗନବାଡ଼ି ଦିଦିମାନଙ୍କର ସାଲେରୀଟା 13,000 କେ ବୃଦ୍ଧି ହେଇଲା ବୋଲିକିରି। ତ ଡିଟେଲ୍ସରେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ କାଣା ଆନାଉନ୍ସ କରିଛନ୍ ଯେ ମଧ୍ୟପ୍ରଦେଶ ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ। ହେଲା, ଇଏ ହେଲା ଦେଖି ପାରୁଥିବେ ଆପଣମାନେ ଫଟୋ ସ୍କ୍ରିନରେ, ଏଟା ହଉଛି ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ହେଲା, ଇଏ ଆନାଉନ୍ସ କରିଛନ୍ କି ଆଗରୁ ମଧ୍ୟପ୍ରଦେଶରେ ଅଙ୍ଗନବାଡ଼ି ଦିଦିମାନଙ୍କୁ 10,000 ଟଙ୍କା ଦିଆହେଉଥିଲା ଆଉ ଏବେ 13,000 ଟଙ୍କା ଦିଆହେବା ବୋଲିକିରି ଆନାଉନ୍ସ କରିଛନ୍। ଇନ ଦେଖୁନ୍, ଆପଣଙ୍କୁ ମୁଇଁ ପଢ଼ିକରି ଦେଖେଇ ଦଉଛେଁ। ଇନ month ahead of assembly poll, Madhya Pradesh Chief Minister Shivraj Singh Chouhan on Sunday said the monthly honorarium of Anganwadi worker will be raised by Rs 3000 to 13,000. Addressing a convention here, Chouhan said Anganwadi worker will also benefit from a 1000 being transferred to account of 1.2 lakh crore women under the newly launched Ladli Behn scheme. ହେଲା, ତ ଏଠାନେ ଆପଣମାନଙ୍କୁ ମୁଇଁ ଭଲସେ ଓଡ଼ିଆରେ କହିଦେଉଛେଁ କି ଇନ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି କି ଆଗରେ 10,000 ଟଙ୍କା ଥିଲା ଆଉ ଏବେ 13,000 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ପ୍ରଦାନ କରାହେବା ବୋଲିକି ଆନାଉନ୍ସ କରିଛନ୍ ଆଉ 1000 ଟଙ୍କା ଲେଖା ତାଙ୍କୁ ଇନସେଣ୍ଟିଭ ଆକାରରେ ଦିଆହେବା। ୱାନ୍ ଇୟର୍କେ 1000 ଟଙ୍କା ଇନସେଣ୍ଟିଭ ଦିଆହେବା ବୋଲିକି ଆନାଉନ୍ସ କରିଛନ୍। ହେଲା, ଆଉ ଆପଣମାନେ କିଏ ବି ଭ୍ରମରେ ନି ପଡ଼ୁନ୍ କି ଆମର ଓଡ଼ିଶାର ଅଙ୍ଗନବାଡ଼ି ୱାର୍କର ମାନଙ୍କର ଦରମା 13,000 ହେଇଛି ବୋଲିକିରି। ଏଇଟା ଜଷ୍ଟ ଖାଲି ମଧ୍ୟପ୍ରଦେଶ ଲାଗି ଆନାଉନ୍ସ ହେଇଛେ, ଯେନ୍ଟାକି ଅଙ୍ଗନବାଡ଼ି ଦିଦିମାନଙ୍କର ସାଲାରୀ 13,000 ହେଇଛେ ଆଉ ଏଇଟା ଓଡ଼ିଶାରେ ଲାଗୁ ହେଇନି। ଆପଣମାନେ ଏତେ ଭ୍ରମରେ ପଡ଼ୁନାହାନ୍ତି। ହେଲା, କେହି ବି ଯଦି ଆପଣଙ୍କୁ କହୁଛନ୍ ତ ଏଇଟା ସତ କଥା ନୁହେଁ। ଖାଲି ଏଇଟା ମଧ୍ୟପ୍ରଦେଶରେ ହିଁ ଆନାଉନ୍ସ ହେଇଛି, ଓଡ଼ିଶାରେ ଆନାଉନ୍ସ ହେଇନାହିଁ ଏପର୍ଯ୍ୟନ୍ତ। କୌଣସି ବି ଆପଣମାନଙ୍କୁ କୌଣସି ପ୍ରକାର ବି ନୋଟିସ୍ ଆସିନାହିଁ କି କୌଣସି ପ୍ରକାର ଆନାଉନ୍ସମେଣ୍ଟ ବି ହେଇନି ଏପର୍ଯ୍ୟନ୍ତ। ହେଲା, ତ ଏଇଟା ଥିଲା ତାର ସତ୍ୟତା, ଯେନ୍ଟାକି 13,000 ଟଙ୍କା ଯେନ୍ ବୃଦ୍ଧି ହେଇଛେ। ଆପଣମାନେ କାହାରେ ଭ୍ରମରେ ବି ନି ପଡ଼ୁନ୍। ହେଲା, ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ଜରୁର କରୁନ୍। ତ ରହୁଛେ,